ବରଗଡ ରେ ଆଇପିଏଲ ବେଟିଂକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବରଗଡ଼ ପୋଲିସ ଏହାର ଖୁଲାସା କରିଛି। ବରଗଡ଼ର ବିକି ମିତ୍ତଲ, ପ୍ରକାଶ ଅଗ୍ରୱାଲ, ଅର୍ଜୁନ ସେନାପତି, ବିମଳକାନ୍ତ ନାଗ, ଦିଲ୍ଲୀପ ଦାସ ଏହି ପାଞ୍ଚ ବ୍ୟକ୍ତିଙ୍କୁ ବରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଟିମ୍ର ମାଷ୍ଟର ମାଇଣ୍ଡ ହେଉଛି ବିକି ମିତ୍ତଲ। ପୂର୍ବରୁ ରାୟପୁରରେ ରହି ଆଇପିଏଲ୍ ବ୍ୟାଟିଂ କରୁଥିଲେ। ଏବେ ବରଗଡ଼କୁ ଆସି ବରଗଡ଼ର ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଇ ଏହି କାରବାର ଜାରି ରଖିଥିଲେ। ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ଲୋକଙ୍କ ସହ ସମ୍ପର୍କ ରଖି ବିପୁଳ ପରିମାଣର ଅର୍ଥ ଖଟାଇ ଆଇପିଏଲ୍ ବ୍ୟାଟିଂ ଚଳାଇଥିଲା। ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ବରଗଡ଼ ଏସ୍ପି ପରମାର୍ଥ ସ୍ମିଥ ପୁରୁଷୋତ୍ତମ ଦାସ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ନଗଦ 6,14,000 ଟଙ୍କା ଜବତ କରାଯାଇଥିବା ବେଳେ ଅନଲାଇନ୍ ଯୋଗେ 30 ଲକ୍ଷ ଟଙ୍କା କାରବାର ହୋଇଥିବା ସୂଚନା ମିଳିଛି।
ଆମକୁ ଇନଫର୍ମେସନ୍ ଆସିଥିଲା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କି ଆଇପିଏଲ୍ ବେଟିଂର ଗୋଟେ ଇଣ୍ଟରଷ୍ଟେଟ୍ ମଡ୍ୟୁଲ୍ ଆମର ବରଗଡ଼ରୁ ଚାଲୁଥିଲା। ସେ ଇନଫର୍ମେସନ୍କୁ ଧ୍ୟାନରେ ରଖିକି କ୍ୱାଲିଫାୟର 2 ମ୍ୟାଚ୍ ସମୟରେ ଆମେ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଆମେ ତାଙ୍କର ଲାଇଭ୍ ବେଟିଂ କରିବା ବେଳେ ତାଙ୍କୁ ଆରେଷ୍ଟ ରେଡ୍ କରିଥିଲେ। ସେ ସମୟରେ ଆମକୁ ସ୍ପଟ୍ରୁ ଅଲଗା ଅଲଗା ତାଙ୍କର ଯେ ଡିଭାଇସ୍ ସେମାନେ ୟୁଜ୍ କରୁଛନ୍ତି, କି ଯେମିତି ଅଟୋ କଲ୍ ରିସିଭର ରହୁଛି, ମଲ୍ଟିପଲ୍ ନମ୍ବରର ଫୋନ୍ ଥିଲା, ତାଙ୍କର ଅଲଗା ଯେ ଡିଭାଇସେସ୍ ସେମାନେ ବେଟିଂ ପାଇଁ ୟୁଜ୍ କରୁଥିଲେ, ତାଙ୍କୁ ଆମେ ସିଜ୍ କରିଛି। ତାପରେ ସବସିକ୍ୱେଣ୍ଟ ରେଡ୍ସରେ ଟୋଟାଲ୍ ଆମେ ପାଞ୍ଚ ଲୋକକୁ ଏବେ ପର୍ଯ୍ୟନ୍ତ ଗିରଫ କରିଛନ୍ତି, 6,14,000 ଟଙ୍କା ସିଜ୍ କରିଛନ୍ତି। ଆ ସାଙ୍ଗରେ ଆମେ ତାଙ୍କର ବେଟିଂର ଅଲଗା ଅଲଗା ଯେ ସାମଗ୍ରୀ, ଇଲେକ୍ଟ୍ରୋନିକ୍ ଆଇଟମ୍ ୟୁଜ୍ କରୁଥିଲେ, ତାଙ୍କୁ ସିଜ୍ କରିଛି। ଆଉ ଏବେ ଆମର ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି, କାରଣ ଆମେ ତାଙ୍କର ଯେ ମେନ୍ ମୁଖ୍ୟ ମୁଖୀ ଥିଲା ବିକି ମିତ୍ତଲ, ତାଙ୍କୁ ଆମେ ଆରେଷ୍ଟ କରିଛି। ଆଉ ଏବେ ଇଣ୍ଟରୋଗେସନରେ ଆମେ ଆଶା ରଖୁଛୁ କି ଆଉ ଯେଉଁମାନେ ଇନଭଲ୍ଭ ଥିବେ, ତାଙ୍କୁ ଆମେ ଆରେଷ୍ଟ ବି କରିବେ ଆଉ ଆମେ ବେଟିଂ ରିଲେଟେଡ୍ ଯେ ଆମାଉଣ୍ଟ ଅଛନ୍ତି, ତାଙ୍କୁ ସିଜ୍ କରିବା ପାଇଁ ଚେଷ୍ଟା
ବର୍ତ୍ତମାନ କେତେ ଜଣ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି?
ଏବେ ଏବେ ଟୋଟାଲ ପାଞ୍ଚ ଲୋକ ଗିରଫ ହେଇଛନ୍ତି।
କିଏ କିଏ ଗିରଫ ହେଇଛନ୍ତି?
ଆଉ ସେ ପାଞ୍ଚ ଲୋକ ଆମର ବରଗଡ଼ ଟାଉନର, ବରଗଡ଼ ଏରିଆରେ ହିଁ ଅଛନ୍ତି। ଆଉ ତାଙ୍କ ରିଲେଟେଡ୍ ଆମେ ଜିନିଷ ସିଜ୍ କରିଛନ୍ତି। ଆଉ ଯିଏ ବି ଆଉ ଲୋକ ଇନଭଲ୍ଭ ଥିବେ, ଯେ ଆମର ରାଜ୍ୟର ହଉ, ଛତିଶଗଡ଼ ରାଜ୍ୟର ହଉ, ତାଙ୍କୁ ବି ଆମେ
ସାର୍, ଯେଉଁ ଆଇପିଏଲ୍ ଚାଲିଥିଲା, କୋଉ କୋଉ ମ୍ୟାଚ୍ ବର୍ତ୍ତମାନ?
ଏମାନଙ୍କର ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ସେ ଡେଫିନେଟଲି ପୁରା ଆଇପିଏଲ୍ 2022ର ସିଜନ୍ ଖେଳିଛନ୍ତି। ତା ପୂର୍ବରୁ ଖେଳିଛନ୍ତି କି ନାହିଁ, ସେ ଆମେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ପ୍ରମାଣ ଦେଖିବେ। ସେଠି କିଛି ଆସିବ ତ ସେ ଫ୍ୟୁଚରରେ କହିବେ।
କୋଉ ମ୍ୟାଚ୍ରେ ଆପଣ ଧରୁଛନ୍ତି?
ଆମେ କ୍ୱାଲିଫାୟର 2ରେ ତାଙ୍କୁ ଫର୍ଷ୍ଟ ରେଡ୍ ହେଇଥିଲା। ତ କ୍ୱାଲିଫାୟର 2 ଆମର ଯେ ରାଜସ୍ଥାନ ଭର୍ସେସ୍ ବାଙ୍ଗାଲୋରର ଯେ ମ୍ୟାଚ୍ ଥିଲା, ସେ ସମୟରେ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।